ଆରେ ଇଆଡ଼େ ଶୁଣ ଶୁଣ ଶୁଣ। ଆରେ ଏଇଟା କିଏ କିରେ?
ଇଏ ଆମ ମହାରାଜ।
ମହାରାଜା?
ହଁ।
ଆରେ ଇଏ ତ କୁଷ୍ଠ ରୋଗିଆ ଭଳିଆ ଦେଖାଯାଉଛି, ଇଏ କଣ କହୁଛ ମହାରାଜା? ଆଁ?
ଖ୍ରୀଷ୍ଟ।
ମହାରାଜ।
ସେ କଣ କହିଲା?
ମହାରାଜ, ଆପଣଙ୍କୁ କହୁଛି ଗୋଟେ କୋଷ୍ଠ ରୋଗିଆ ଭଳିଆ ଦେଖାଯାଉଛି।
ଇରେ ହେ, ତାକୁ ଦିଶୁନି ନା କଣ?
ଦିଶୁନି ନୁହଁ, ସେ ଜାଣିନାହାନ୍ତି ଲକ୍ଷେ ରାଜାର ମଉଡ଼ମଣି ଏଇଟା ଜାଣିନାହାନ୍ତି।
ତାକୁ ବୁଝେଇ ଦିଅ, ବୁଝେଇ ଦିଅ।
ଆଜ୍ଞା।
ହଁ, କଣ ହେଲା?
ଇଏ ହରିହର ସିଂ, ନଟହର ସିଂ।
ଆଚ୍ଛା।
ତାଙ୍କ ଅମଳ, ରାଜା ଅମଳରୁ ଇଏ ହଉଛନ୍ତି ଶ୍ରେଷ୍ଠ ରାଜା ଆମର।
ଆଉ ଟିକେ ଦେଖୁଛି ରହ ଟିକେ, ମୁଁ ଆଗ ତମ ରାଜାଙ୍କୁ ଟିକେ ଦେଖି ସାରେ, ସେ ରାଜା ନା ଆଉ କିଏ? ତମ ରାଜାଙ୍କର ସେଇଟା କଣଟା ଗୋଟେ ଗଡୁଟେ କିରେ?
ଏଇଟା ଚନ୍ଦ୍ରପୃଷ୍ଠ ଯାନ।
ଖ୍ରୀଷ୍ଟ,
ମହାରାଜ,
ସେ କଣ କହିଲା?
ସିଏ କହୁଛନ୍ତି ଏଇଟା ତମ ରାଜାଙ୍କର କଣ?
ଆଉ ତାକୁ କହିଦିଅ।
ମହାରାଜ, ମୁଁ କଣ ଛାଡ଼ିଛି? ମୁଁ ବୁଝେଇକି କହିଦେଇଛି।
କଣ କହିଲ?
ଯୋଉ ଦ୍ୱିତୀୟ ଯାନଟା ଯାଇଥିଲା ସେଠୁ ତୃତୀୟ ଯାନ ହେଇକି ଫେରିଛି।
ଆଉ ତମକୁ କଣ ବୁଝେଇବାକୁ ପଡିବ? ଖ୍ରୀଷ୍ଟ।
ମହାରାଜ,
ଇଏ କିଏ କିରେ? ଇଏ କିଏ?
ଆପଣ କିଏ? ଆମ ରାଜା ପଚାରୁଛନ୍ତି ଆପଣ କିଏ?
ମତେ ପଚାରୁଛ ମୁଁ କିଏ?
ହଁ।
ଆରେ ମୁଁ ପୁରା ରାଜାଙ୍କର ଦୂତ।
ଆଁ?
ତମେ ଆମରି ଘରକୁ ଆସିକି ଆମକୁ ପଚାରୁଛ? ଆଁ? ଆରେ ଏଇ କିଏ?
ମହାରାଜ, ଆଉ ପଚାରନ୍ତୁନି, ଭୁଲ ହେଇଯିବ।
ଖ୍ରୀଷ୍ଟ।
ମହାରାଜ।
କଣ କହିଲା? କଣ କହିଲା? କଣ କହିଲା? କଣ କହିଲା?
କହୁଛନ୍ତି ଏଇଟା ଆମ ରାଜ୍ୟ, ଆପଣ ବଜ ବଜ ହୁଅନ୍ତୁ ନାହିଁ, ଯଦି ହେଲେ ଫାଶୀ ଚଢେଇ ଦେବେ, ରାଜା ଫାଜା ସବୁ ଭୁଲିଯିବେ ଏକାଥରକେ।
ଆଚ୍ଛା। ଏଇ, ମୁଁ ଲକ୍ଷେ ରାଜାଙ୍କ ଭିତରେ ମଉଡ଼ମଣି, ମତେ ଚଢେଇବେ? ବାଡ଼େଇ ଦେବି।
ଦେଖୁଛନ୍ତି ତ ଆଜ୍ଞା?
ଖ୍ରୀଷ୍ଟ, ଖ୍ରୀଷ୍ଟ, ତମେ ଚାଲ,
ମହାରାଜ,
ମୁଁ ରାଜାଙ୍କର ଝାଡୁ ମାରିବାକୁ ଯାଇଛି।
ବିନା ଇଏରେ ଆମେ ପଶିଯିବା।
ଏଁ?
ଆସନ୍ତୁ ଆସନ୍ତୁ ମହାରାଜ।
ଚାଲ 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 ଚାଲ।
ତମ ରାଜା କୁଆଡେ ଆଇଛନ୍ତି?
କୁଆଡ଼େ ଆଇଛନ୍ତି ଜାଣିନାହାନ୍ତି?
କୁଆଡେ?
ମହାରାଜ କହୁଛନ୍ତି କୁଆଡ଼େ ଆଇଛନ୍ତି।
କୁଆଡେ ଆଇଛେ?
ହଁ।
ଖ୍ରୀଷ୍ଟ, ଆମ ଗେଟଅପରୁ କିଛି ଜାଣି ପାରୁନାହାନ୍ତି ବୋଧେ।
ମହାରାଜ,
ଆମ୍ଭେ ଆସିଅଛୁ ତୁମ୍ଭର ଚନ୍ଦ୍ରାବତୀ କି ବରଣ କରି।
ଅଇଲା ଏ କେଉଁ ରାଜା ହୋ, ଅଇଲା ଏ କେଉଁ ରାଜା ହୋ, ନାହିଁ ୟାକୁ ଟିକେ ରାଜା ହୋ। ବିନା ବରଣରେ
ବିନା ବରଣରେ ଆସିଛି ଏଠାରେ, ଏ ବିନା।
ଦେଖା, ଲାଜ ସରମ ଟିକେ ନାହିଁ?
ଦେ ଏ କି ଦେ?
କଣ ପାଇଁ ଲାଜ ଲାଗିବ?
ଲାଜ ସରମ ନାହିଁ? ହରେ, ବୁଢା ହେଲାଣି, ଏ ମରିବା ବୟସ ହେଲାଣି, ଫଳଖିକି ଚାଲି ପାରୁନି, ଇଏ ରାଜଜେମାକୁ ବାହା ହେବାକୁ ଆଇଛି।
ଆପଣ ଜାଣିପାରୁନାହାନ୍ତି ବୋଧେ।
ଏ ଓଟ ପରିଆର ମୁହଁଟି ସୁନ୍ଦର
ଏ ଓଟ ପରିଆର ମୁହଁଟି ସୁନ୍ଦର, ପେଟ ପିଠି ତିନି କୁଜା ଅଇଲା ଏ କେଉଁ ରାଜା ହୋ।
ହୋ,
ଛେନା ଗୁଡ଼ ଦହି କେବା ଖାଇ ନାହିଁ,
ଖାଉ ନାହିଁ,
ଛେନା ଗୁଡ଼ ଦହି କେବା ଖାଇ ନାହିଁ, ହେବ କେଡ଼େ ଗୋଟେ ମଜା ହୋ, ଅଇଲା ଏ କେଉଁ ରାଜା ହୋ। ହଉ, ତମେ ତ ଆସିଛ, ରାଜା ଯେତେବେଳେ ପରିଚୟ ଦେଲଣି, ଆମର ତ ଲକ୍ଷେ ରାଜା ନିମନ୍ତ୍ରଣ ସରିଲେଣି, ଆଉ ଜାଗା ନାହିଁ। ତମ ରାଜାଙ୍କୁ ପଚାର, ଆମେ ଯୋଉଠି ଜାଗା ଦବୁ ସେ ରହିପାରିବେ, ବସିପାରିବେ କି?
ହଁ, ଚଳେଇଦେବେ ଆମ ରାଜା।
ଚଳେଇଦବ ତ?
ହଁ,
ଆଚ୍ଛା, ସେଇଠି ଦେଖ, ଲକ୍ଷେ ରାଜା ପରେ ଆମର ଗୋଟେ ପାଇଖାନା ଟାଙ୍କି ଅଛି, ସେଇ ଟାଙ୍କି ପାଖ
ଖ୍ରୀଷ୍ଟ ଖ୍ରୀଷ୍ଟ ଖ୍ରୀଷ୍ଟ, ଇଏ କିଏ କଣ ଗେନ୍ଧୁରା ଗେନ୍ଧୁରି କଲାଣି?
ମହାରାଜ। ହେଁ, କହୁଛନ୍ତି ଏଠି ଆଉ ଜାଗା ନାହିଁ।
ହେଁ, ଆରେ ଆମେ ଲୁଜର ରଜା, କେତେ ସୈନ୍ୟ ରଖିଛି ଦେଖିଛୁ?
ଆଁ, ଭଲ ଜାଣିନାହାନ୍ତି।
ଦେଖି ସୈନ୍ୟ ଦେଖି, ସୈନ୍ୟ ଦେଖି।
ହେଁ, ଦେଖିବ
ଗଣ୍ଠି କନ୍ୟାକୁ ଟିକେ ଦେଖେଇ ଦିଅ।
ଗଣ୍ଠି ଗଣ୍ଠି ଦିଅ, ଉଡ଼େଇ ଦିଅ।
କି ଦୁର୍ଗନ୍ଧିଆ ଲୋକଟା କିରେ, ଛି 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 ଛି। ୟାକୁ ରେ ତୁ ସବୁ କରେ, ଏଠୁ ଯଥାଶୀଘ୍ର ନେଇକି ସେଇଠି ମୁଁ ଯୋଉଟା କାଦୁଅ ଅଛି ସେଇଠି ନଡ଼ା ଯୋଡ଼େ ମୁଁ ପକେଇ ଦଉଛି, ତୁ ସେଇଠି ଗାମୁଛା ପକେଇକି ନେଇକି ତମ ରାଜାଙ୍କୁ ବସା ଯାଇକି। ଯା ଯା ଯା, ଜଲ୍ଦି ଯା ଯା ଯା। ଏଟା କି ଦୁର୍ଗନ୍ଧିଆ ଲୋକଟା ଲୋ ବୋପା ମା ପାଟି।
ଖ୍ରୀଷ୍ଟ ଖ୍ରୀଷ୍ଟ, ଆମେ ତଳ ପାହିଆରେ ରହିଗଲେ କିରେ?
ମହାରାଜ, ମହାରାଜ,
ହେଁ ରେ, ଆମର ଏଇଠୁ ଅଳ୍ପ ଦୂର,
ମହାରାଜ, ହଁ,
ମାନେ ଆମର ହଉଛି କେତେ କୋଷ କହିଲୁ?
ଆମର ୱାନ୍ କୋଷ ଦେଖେଇ ଦିଅନ୍ତୁ ମହାରାଜ।
ଆମର ଏକ କୋଷ ବୋଲି ବୁଝେଇ ଦିଅ।
ଶୁଣି ଶୁଣି ଡେରି ହଉଛି, ଶୀଘ୍ର ନେଇକି ବସେଇ ଦିଏ ରାଜାଙ୍କୁ, ନହେଲେ ଆଉ କିଏ ମାଡ଼ି ବସିବ ସେ ଜାଗା, ଆଙ୍କ ଖଲି ଫଲି ସବୁ ଉଠିଯିବ। ଯା ଯା ଯା, ନେଇକି ବସା।
ଖ୍ରୀଷ୍ଟ କଣ କହିଲା?
ମହାରାଜ କହୁଛନ୍ତି ଜାଗା ଫିଲପ ହେଇଯିବ, ମହାରାଜାଙ୍କୁ ନେଇକି ବସେଇ ଦିଅ।
ଫିଲପ।
ହଁ
ଖ୍ରୀଷ୍ଟ,
ମହାରାଜ।
ତଳ ଫଳ ଦେଖିକି ଚାଲ ଚଳେଇ ଦବା।
ହଁ
ଆରେ ଆମେ ସୁନ୍ଦର ଅଛେ ନା?
ହଁ, ସୁନ୍ଦର ମାନେ
ଯଦି ତାଙ୍କ ମନ ଭିତରୁ
ହଁ
ହେ ରୁଷିଆ ରାଜା, ହେ ମିଥିଳା ରାଜା, ଏ ବକ୍ର ରାଜା, ହେ ନିଶୁଆ ରାଜା, ହେ ଆଙ୍କ ମାନଠୁକୁ ଆମେ ସୁନ୍ଦର ନୁହଁ?
ହଁ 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 ହଁ, ତାଙ୍କ କେତେ ଗୁଣରେ ସୁନ୍ଦର।
ଆରେ ସିଏ ଖଟରେ ବସନ୍ତୁ, ଆମେ ତ ତଳେ ବସିବା।
ହଁ, ତଳେ ଚଳେଇଦବା, କଣ ଅଛି ଆମ ଘର କଥା ଆଉ।
ଚାଲ ଚାଲ ଚଳେଇଦବା।
ଆସନ୍ତୁ ଆସନ୍ତୁ ମହାରାଜ।